Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଆର ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିବା। କୋଶ୍ଚିନ୍ 1 ଟ୍ରାଏ କରିବା। କୋଶ୍ଚିନ୍ 1 ଟ୍ରାଏ କରନ୍ତୁ, ଫଟାଫଟ ଟ୍ରାଏ କରିବା। ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ବାକ୍ୟଟିକୁ ସରଳ ବାକ୍ୟରେ ପରିଣତ କରିବା। କେଉଁ ଅପସନ୍ଟି ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। କୋଶ୍ଚିନ୍ 1, ଯେହେତୁ ଝଡ଼ କମିଗଲା, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ସରଳ ବାକ୍ୟରେ ପରିଣତ କର। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଡି, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। Option D is the right answer. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ 2, ଜଟିଳ ବାକ୍ୟରେ ପରିଣତ କର। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ବାକ୍ୟଟିକୁ ଜଟିଳ ବାକ୍ୟରେ ପରିଣତ କରିବା। କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର୍? ଜଟିଳ ବାକ୍ୟରେ ପରିଣତ କରିବା, କ'ଣ ହେଇଯିବ? ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ। Option C is the right answer. ଠିକ୍ ଅଛି, ଅପସନ୍ ସି ସମସ୍ତେ ଚୁଜ୍ କରିଛନ୍ତି। ଯଦି ଜେଜେ ଆସିବେ ତେବେ ଆମେ ସମସ୍ତେ ଖୁସି ହେବୁ, ଜଟିଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି। ଯୌଗିକ ବାକ୍ୟରେ ପରିଣତ କରିବା। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରୁଛି, ବାକ୍ୟଟିକୁ ଯୌଗିକ ବାକ୍ୟରେ ପରିଣତ କର। କ'ଣ ହେଇଯିବ? ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। Option D is the right answer. Next question, Biju Babu ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି? ପ୍ରଶ୍ନସୂଚକ ବାକ୍ୟରେ ପରିଣତ କର। ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା। ତ ଏଠି କ'ଣ ଅଛି? ପ୍ରଶ୍ନସୂଚକ ଚିହ୍ନ ପାଇବା। ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଅପସନ୍ ଡି ହୋଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ବିଜୟ କଲିକତା ଯିବ, ବାଚ୍ୟ ପରିବର୍ତ୍ତନ କରିବା। କ୍ୱେଶ୍ଚିନ୍ 5, ବିଜୟ କଲିକତା ଯିବ, ବାଚ୍ୟ ପରିବର୍ତ୍ତନ କର। ବିଜୟ କଲିକତା ଯିବା ହେବ। Option D is the right answer. ବିଜୟ କଲିକତା ଯିବା ହେବ ହୋଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅବଶେଷ, ଅବଶେଷକୁ ବିଶେଷଣ ପଦରେ ପରିଣତ କର। ଅବଶେଷ ବିଶେଷ୍ୟ ପଦକୁ ବିଶେଷଣ ପଦରେ ପରିଣତ କରିବା। ଅବଶେଷର ବିଶେଷଣ ପଦ କ'ଣ ହୋଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 6, ଅବଶେଷ ଅବଶିଷ୍ଟ ହୋଇଯିବ ଏହାର right answer. Option C is the right answer. Next question, ଅନୁରାଗକୁ ବିଶେଷଣ ପଦରେ ପରିଣତ କର। ଅନୁରାଗ, ଅନୁରାଗ ଅନୁରକ୍ତ ହୋଇଯିବ। ଅନୁରାଗକୁ ବିଶେଷଣ ପଦରେ ପରିଣତ କଲେ କ'ଣ ହୋଇଯିବ? ଅନୁରକ୍ତ। Option A is the right answer. Next question, ଆହୁତକୁ ବିଶେଷ୍ୟ ପଦରେ ପରିଣତ କରିବା। ବିଶେଷଣ ପଦ ଏଇଠି ଅଛି, ବିଶେଷ୍ୟ ପଦରେ ପରିଣତ କର। ଆହୁତକୁ ବିଶେଷ୍ୟ ପଦରେ ପରିଣତ କଲେ କ'ଣ ହୋଇଯିବ? ଆହୁତ ଆହୁତି। Option D is the right answer. Next question, ଫଟାଫଟ ଟ୍ରାଏ କରନ୍ତୁ। ମଧୁର ବିଶେଷ୍ୟ ପଦରେ ପରିଣତ କର। ମଧୁରକୁ ବିଶେଷ୍ୟ ପଦରେ ପରିଣତ କଲେ କ'ଣ ହୋଇଯିବ? ମଧୁର। Which option is the right answer? ମଧୁରର ମାଧୁରିମା, ମଧୁରତା, ମାଧୁରୀ ସବୁଗୁଡ଼ା ହୋଇଯିବ। ଓକେ, ସେଥିପାଇଁ ଅପସନ୍ ଡି ଉପରୋକ୍ତ ସମସ୍ତ ହୋଇଯିବ ଏହାର ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍। ବିପୁଳ ବିଶେଷ୍ୟ ପଦରେ ପରିଣତ କର। ବିପୁଳକୁ ବିଶେଷ୍ୟ ପଦରେ ପରିଣତ କଲେ କ'ଣ ହେଇଯିବ? ବିପୁଳ ବିପୁଳତା। Option B is the right answer. ବିପୁଳତା ହୋଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଲ୍ଲେଖର ସନ୍ଧି ବିଚ୍ଛେଦ କରିବା। ଉଲ୍ଲେଖର ସନ୍ଧି ବିଚ୍ଛେଦ କ'ଣ ହେବ? ଫଟାଫଟ ଟ୍ରାଏ କରନ୍ତୁ। ଉଲ୍ଲେଖ, ଉଲ୍ଲେଖର ସନ୍ଧି ବିଚ୍ଛେଦ ହେଇଯିବ କ'ଣ? ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। Option B is the right answer. ଉତ୍ ଯୁକ୍ତ ଲେଖ ହେଉଛି ଉଲ୍ଲେଖ। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥର ସନ୍ଧି ବିଚ୍ଛେଦ କରିବା। ଜଗନ୍ନାଥର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗତ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। Option B is the right answer. Next question, ଦିଗନ୍ତର ସନ୍ଧି ବିଚ୍ଛେଦ କର। ଦିଗନ୍ତ, ଦିଗନ୍ତର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ଦିକ୍ ଯୁକ୍ତ ଅନ୍ତ। Option C is the right answer. ଦିକ୍ ଯୁକ୍ତ ଅନ୍ତ, ଦିଗନ୍ତ। ଠିକ୍ ଅଛି, ଯିବା ନେକ୍ସଟ। ମନଯୁକ୍ତ ଈଶା ସନ୍ଧି ନିଷ୍ପନ୍ନ ପଦଟି ବାଛିବା। ମନଯୁକ୍ତ ଈଶା କ'ଣ ହେବ?
ମନଯୁକ୍ତ ଈଶା ମନୀଷା ହୋଇଯିବ। ମନୀଷା, ନରେ ଦୀର୍ଘ ଇ, ଓକେ, ମୂର୍ଦ୍ଧନ୍ୟସ, ମନୀଷା। ନେକ୍ସଟ କ୍ୱେଶ୍ଚିନ୍, ପବିତ୍ର ସନ୍ଧି ବିଚ୍ଛେଦ କରିବା। ପବିତ୍ରର ସନ୍ଧି ବିଚ୍ଛେଦ କ'ଣ ହେବ? ପବିତ୍ର, ପବିତ୍ରର ସନ୍ଧି ବିଚ୍ଛେଦ କ'ଣ ହେଇଯିବ? ପ ଯୁକ୍ତ ଇତ୍ର ପବିତ୍ର। Option B is the right answer. ପ ଯୁକ୍ତ ଇତ୍ର ପବିତ୍ର। ନେକ୍ସଟ କ୍ୱେଶ୍ଚିନ୍, ନିଶାଚର କେଉଁ ସମାସ ଅଟେ? ଟ୍ରାଏ କରନ୍ତୁ। ନିଶାଚର କେଉଁ ସମାସ ଅଟେ? ପ୍ରଶ୍ନ 16। ନିଶାଚର ଉପପଦ ତତ୍ପୁରୁଷ। ନିଶାଚର, ଓକେ, ଉପପଦ ତତ୍ପୁରୁଷ ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବନବାସ କେଉଁ ସମାସ ଅଟେ? ବନରେ ଯେ ବାସ କରେ, ବନବାସ କେଉଁ ସମାସ ଅଟେ? ବନବାସ ମଧ୍ୟ ତତ୍ପୁରୁଷ ସମାସ ଅଟେ। ଯିବା ନେକ୍ସଟ କ୍ୱେଶ୍ଚିନ୍, ତିନି ମୁଣି କେଉଁ ସମାସ ଅଟେ? ତିନି ମୁଣି ଗୋଟେ ସଂଖ୍ୟା ଆସିଛି ତିନି, ତିନି ମୁଣି କେଉଁ ସମାସ ଅଟେ? ତିନି ମୁଣି ହେଇଯିବ ଦ୍ୱିଗୁ ସମାସ। Option B is the right answer. Next question, ନିରାମିଷ କେଉଁ ସମାସ ଅଟେ? ନିରାମିଷ କେଉଁ ସମାସ ଅଟେ? ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 19, ନିରାମିଷ ଅବ୍ୟୟୀଭାବ ସମାସ ଅଟେ। Option D is the right answer. ଠିକ୍ ଅଛି, ଏଇଟା ଡି ହେବ, ଦେନ୍ ଏଇଟା ସି ହେବ। ଅବ୍ୟୟୀଭାବ ସମାସ ଅଟେ ନିରାମିଷ। ଠିକ୍ ଅଛି, ଅବ୍ୟୟୀଭାବ। ନେକ୍ସଟ କ୍ୱେଶ୍ଚିନ୍, ଦିନକର କେଉଁ ସମାସ ଅଟେ? ଦିନକର କେଉଁ ସମାସ ଅଟେ? ଦିନକର ଉପପଦ ସମାସ ଅଟେ। Option A is the right answer. Next question, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କେଉଁ ଅପସନ୍ଟି ହେଇଯିବ ରାଇଟ୍ ଆନ୍ସର? ହାତ ଅଳସେ ନିଶ ବଙ୍କା ହୋଇଯିବ ଏହାର ରାଇଟ୍ ଆନ୍ସର। ଅଳସୁଆ ଦୁଃଖ ପାଏ। ନେକ୍ସଟ କ୍ୱେଶ୍ଚିନ୍, କଷ୍ଟ କଲେ କୃଷ୍ଣ ମିଳେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କଷ୍ଟ କଲେ କୃଷ୍ଣ ମିଳେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେଇଯିବ? ସାଧନା ହିଁ ସିଦ୍ଧିର ଜନକ। Option B is the right answer. Next question, I think repeat ଅଛି। କଷ୍ଟ କଲେ କୃଷ୍ଣ ମିଳେ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ସାଧନା ହିଁ ସିଦ୍ଧିର ଜନକ। ନେକ୍ସଟ କ୍ୱେଶ୍ଚିନ୍, ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣ? ଅରଣ୍ୟ ରୋଦନ ଏହି ରୂଢ଼ିର ଅର୍ଥ କ'ଣ ହୋଇଯିବ? ଅରଣ୍ୟ ରୋଦନ ମାନେ କ'ଣ? ବୃଥା ପ୍ରାର୍ଥନା। ବୃଥା ପ୍ରାର୍ଥନା ହୋଇଯିବ ଏହାର right answer. Option B is the right answer. Next question, ଅନୁଗ୍ରହ, ଅନୁଗ୍ରହ ବିପରୀତରେ କ'ଣ ହେବ? ଅନୁଗ୍ରହ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅନୁଗ୍ରହର ନିଗ୍ରହ ହୋଇଯିବ ରାଇଟ୍ ଆନ୍ସର। ଅପସନ୍ ଡି ନିଗ୍ରହ is the right answer. Next question, ପ୍ରବୃତ୍ତି ବିପରୀତରେ କ'ଣ ହେବ? ପ୍ରବୃତ୍ତି ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ପ୍ରବୃତ୍ତି ଶବ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ? ନିବୃତ୍ତି। ପ୍ରବୃତ୍ତି ନିବୃତ୍ତି। Option C is the right answer. Next question, ବାରଣ, ବାରଣର ପ୍ରତିଶବ୍ଦ କ'ଣ କୁହନ୍ତୁ? ବାରଣ, ବାରଣର ପ୍ରତିଶବ୍ଦ କ'ଣ ହେଇଯିବ? ଦୀପ ହେଇଯିବ। ଓକେ, ଦୀପ, ଏଇଟା ମଧ୍ୟ ହାତୀର ହିଁ ପ୍ରତିଶବ୍ଦ। ବାରଣ ଦୀପ is the right answer. Next question, କୁଟିଳର ପ୍ରତିଶବ୍ଦ କ'ଣ ହେବ? କୁଟିଳ, କୁଟିଳ ବ୍ୟକ୍ତି ଆମେ କହନ୍ତି। କୁଟିଳର ପ୍ରତିଶବ୍ଦ କ'ଣ ହୋଇଯିବ? କୁଟିଳର ପ୍ରତିଶବ୍ଦ ହୋଇଯିବ କୁଜନ। କୁଜନ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। କୁଜନ, କୁଟିଳ କୁଜନ। ନେକ୍ସଟ, ସାତ୍ୱିକର ପ୍ରତ୍ୟୟ ପଦ କ'ଣ? ପ୍ରତ୍ୟୟ ପଦଟା କ'ଣ? ସାତ୍ୱିକର ପ୍ରତ୍ୟୟ ପଦ କ'ଣ? ଏଇଠି କେଉଁ ପ୍ରତ୍ୟୟ ଅଛି ସାତ୍ୱିକରେ? ସାତ୍ୱିକରେ ଇକ ପ୍ରତ୍ୟୟ ପାଇବା। କେଉଁ ପ୍ରତ୍ୟୟ? ଇକ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍, ଶାନ୍ତି ଏହି ଶବ୍ଦରେ ଥିବା ଧାତୁଟି କିଏ? ଶାନ୍ତି ଏହି ଶବ୍ଦରେ ଥିବା ଧାତୁ କ'ଣ? ଶାନ୍ତି ଶବ୍ଦର ଧାତୁ କ'ଣ ହୋଇଯିବ? ସମ୍। ସମ୍ ହେଉଛି ଧାତୁ। ସମ୍ ଧାତୁ ଶାନ୍ତି ଶବ୍ଦର ଧାତୁ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ବର୍ଣ୍ଣନାଟି ବାଛିବା। ସଂସ୍କାରର ଶୁଦ୍ଧ ଶବ୍ଦଟି ବାଛିବା। ସଂସ୍କାରର ଶୁଦ୍ଧ ଶବ୍ଦଟି ବାଛନ୍ତୁ। ସଂସ୍କାର କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର? ସଂସ୍କାର, ଅପସନ୍ ଖ।
ସଂସ୍କାର, ଅପସନ୍ ଖ is the right answer. Next question, ଶିକ୍ଷୟିତ୍ରୀ ଶୁଦ୍ଧ ଶବ୍ଦଟି ବାଛିବା। ଶିକ୍ଷୟିତ୍ରୀ ପରୀକ୍ଷାରେ ବାରମ୍ବାର ଆସେ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ, ଓକେ, ଶିକ୍ଷୟିତ୍ରୀ, ତାଲବ୍ୟ ସ ହେବ। ନେକ୍ସଟ, ଶିକାର। ଶିକାରର ଶୁଦ୍ଧ ଶବ୍ଦଟି ବାଛନ୍ତୁ। ଶିକାର, ଶିକାର କେମିତି ହେବ? ଶିକାର, ଏଇଟା ମଧ୍ୟ କ'ଣ ହେବ? ତାଲବ୍ୟ ସ ହେବ। ଶିକାର, ଅପସନ୍ ଘ ହେଇଯିବ ଏହାର ରାଇଟ୍ ଆନ୍ସର, ଶିକାର। ନେକ୍ସଟ କ୍ୱେଶ୍ଚିନ୍, ଶୁଶ୍ରୂଷାର ଶୁଦ୍ଧ ଶବ୍ଦଟି ବାଛିବା। ଶୁଶ୍ରୂଷା, ଶୁଶ୍ରୂଷା କେଉଁ ଅପସନ୍ଟି ରାଇଟ୍ ଆନ୍ସର? ଶୁଶ୍ରୂଷା, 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 ଅପସନ୍ ଘ ହୋଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଶତ୍ରୁଘ୍ନ। ଶତ୍ରୁଘ୍ନର ଶୁଦ୍ଧ ଶବ୍ଦଟି ବାଛନ୍ତୁ। ଫଟାଫଟ ଟ୍ରାଏ କରନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚିନ୍, ଶତ୍ରୁଘ୍ନ, ଶତ୍ରୁଘ୍ନ, ଅପସନ୍ ଘ ଶତ୍ରୁଘ୍ନ ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ତ ଏହା ଥିଲା ଆମର 35 କ୍ୱେଶ୍ଚିନ୍ସ ସିଲାବସ୍ ଅନୁସାରେ। ଆଉଟ୍ ଅଫ୍ 35 ଆପଣଙ୍କର କେତେ ରହୁଛି ଦେଖନ୍ତୁ। ଓକେ, I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.